ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ତ ଆଜିର ଏଇ ଭିଡ଼ିଓରେ ଆମେ ବୁଲିଯିବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଥିବା ନିକିରାଇ ଗ୍ରାମ ପଞ୍ଚାୟତ। ଆଉ ସେଇ ପଞ୍ଚାୟତରେ ବାର୍ଷିକ ଅନୁଷ୍ଠିତ ହେଉଥିବା ଏକ ଉତ୍ସବ, ଯିଏକି ଆମର କାର୍ତ୍ତିକ ମହୋତ୍ସବ ବା ରାହାସ ମହୋତ୍ସବ, ଯେଉଁଟାକି ସେଠିକା ଏରିଆର ଫେମସ୍ ପର୍ବ। ତ ସେ ଏରିଆକୁ ଆମେ ବୁଲି ଦେଖିବା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ନିକିରେଇ ଗ୍ରାମ ପଞ୍ଚାୟତ ପାଖାପାଖି 8ରୁ 9 କିଲୋମିଟର ହେବ, ଯାହାକି ଆପଣ ଯଦି ବାଇକ୍ରେ ଯାଉଛନ୍ତି ତ 15ରୁ 20 ମିନିଟ୍ ଭିତରେ ଆପଣ ସେଠି ପହଞ୍ଚି ପାରିବେ। ତ ଚାଲନ୍ତୁ, ସେଇ ଜାଗାରେ ଆମେ ଯାଇକି ପହଞ୍ଚିବା, ସେଇ ଗାଁର ମଜା ବି ଟିକେ ନେବା ଆଉ ସେ ପୂଜାର ଉପଭୋଗ କରିବା। ତ ଆମେ ବର୍ତ୍ତମାନ ଆସି କୋଲିଆ ଛକ ପାଖାପାଖି ପହଞ୍ଚି ସାରିଲେଣି। ତ ତାପରେ କଲେଜ ଛକ ପଡ଼ିବ ଆଉ ତାର ପର ଷ୍ଟପେଜଟା ହେଉଛି ନିକିରେଇ ମାର୍କେଟ। ତ ବର୍ତ୍ତମାନ ଆମେ ନିକିରେଇରେ ଅଲରେଡ଼ି ପାଦ ଦେଇସାରିଛେ। ତ ଇଏ ହେଉଛି ନିକିରେଇର ମୁଖ୍ୟ ମନ୍ଦିର, ଯାହାକି କେବଳ ଯେ ଓଡ଼ିଶା ବାହାରୁ ଲୋକ ଏଠାକୁ ଆସନ୍ତି ତାହା କହିଲେ ଭୁଲ ହେବ। ଭାରତ ବାହାରୁ ମଧ୍ୟ ଏଇ ଜାଗାକୁ ଏଇ ମହାପ୍ରଭୁ ମହାବୀରଙ୍କୁ ଦେଖିବା ପାଇଁ ଅନେକ ସଂଖ୍ୟାର ଲୋକ ଆସିଥାନ୍ତି। ଏହି ମହାବୀରଙ୍କ ମନ୍ଦିର ପୁରୀ ମନ୍ଦିରର ସମସାମୟିକ ହେବ ଏବଂ ଏହାର ବଉଳମାଳିଆ ପଥରରେ ଏଇ ଯେଉଁ ମନ୍ଦିରଟି ନିର୍ମିତ, ଆର ବହୁତ ଗୂଢ଼ ରହସ୍ୟ ମଧ୍ୟ ରହିଛି। ଆଉ ଏଇ ମନ୍ଦିରକୁ ଲାଗି ମା ଚଣ୍ଡୀଦେବୀଙ୍କ ମନ୍ଦିର ମଧ୍ୟ ଅଛି। ଏହି ନିକିରେଇ ଗ୍ରାମ ପଞ୍ଚାୟତଟି 24ଟି ୱାର୍ଡ଼କୁ ନେଇ ଗଠିତ, ଯାହାକି ବହୁତ ବଡ଼ ଗ୍ରାମ ପଞ୍ଚାୟତ। ଆଉ ଏଇ ନିକିରେଇକୁ ମନ୍ଦିର ମାଳିନୀ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ, କାହିଁକିନା ପାଖାପାଖି 20ରୁ ଉର୍ଦ୍ଧ୍ୱ ମନ୍ଦିର ବା ମଠ ଆପଣ ଏଇ ପଞ୍ଚାୟତରେ ଦେଖିବାକୁ ପାଇବେ। ଯେମିତିକି ବର୍ତ୍ତମାନ ଆମେ ମା ତାରିଣୀଙ୍କର ମନ୍ଦିର ଏବଂ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣ ଭିତରେ ଅଛେ। ତ ଏହାପରେ ଆମେ ଅନ୍ୟ ଏକ ମନ୍ଦିରକୁ ମଧ୍ୟ ବୁଲିଯିବା। ତ ବର୍ତ୍ତମାନ ଆମେ ଏଠି ଅନତି ଦୂରରେ ଥିବା ମା ଅଣମଣାଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସାରିଛେ। ତ ଏହାପରେ ଆର ପାଖାପାଖି ଯେଉଁ ମନ୍ଦିର ଗୁଡ଼ିକ ଅଛି ତାହା ମଧ୍ୟ ଆମେ ବୁଲିକି ଦେଖିବା ଏବଂ ପରେ ପରେ ଏଇ ଗ୍ରାମରେ ଅନୁଷ୍ଠିତ ହେଉଥିବା ଯେଉଁ ବାର୍ଷିକ ମହୋତ୍ସବ ରାହାସ ପୂର୍ଣ୍ଣିମା, ତାହା ମଧ୍ୟ ବୁଲିକି ଦେଖିବା। ଏହା ହେଉଛି ନିକିରାଇର ଯୋଗୀସାହିରେ ଥିବା ବାବା ଅରକ୍ଷିତ ଦାସଙ୍କର ପୀଠ। ଚାନ୍ଦପୁର ଗ୍ରାମର ଆରମ୍ଭରେ ଥିବା ଇଏ ହେଉଛି ଶନି ମନ୍ଦିର ବା ନବଗ୍ରହ ମନ୍ଦିର। ଆକୁ ମଧ୍ୟ ଆମେ ବୁଲି ଦେଖିଥିଲେ। ତ ମୁଁ ଆଗରୁ ଆପଣଙ୍କୁ ମାନଙ୍କୁ ମଧ୍ୟ କହି ରଖିଛି ଯେ କି ନିକିରେଇକୁ ମନ୍ଦିର ମାଳିନୀ କହିଲେ ଅତୃପ୍ତି ହେବ ନାହିଁ। ତ ଆକ୍ଚୁଆଲି ଯେତିକି ମନ୍ଦିର ଅଛି, ଆପଣ ଯଦି କମ୍ପ୍ଲିଟଲି ବୁଲିକି ଦେଖିବେ, ଆପଣଙ୍କର ଗୋଟେ ଦିନ ପଳେଇବ। ତ ଯଥା ସମ୍ଭବ ଯେତିକି ମନ୍ଦିର ମୁଁ ଆପଣଙ୍କୁ ଦେଖେଇ ପାରିବି ତ ଦେଖାଉଛି। ତ ଆହୁରି ବହୁତ ବି ସାରା ମନ୍ଦିର ଅଛି, ଆପଣ ଚାହିଁଲେ ବୁଲିକି କମ୍ପ୍ଲିଟଲି ଦେଖିପାରିବେ। ଆଉ ସବୁ ମନ୍ଦିରର, ପ୍ରତ୍ୟେକ ମନ୍ଦିର କିଛି ନା କିଛି ବିଶେଷତ୍ୱ ରହିଛି। ତ ବର୍ତ୍ତମାନ ଆମେ ଆସି ନିକିରାଇର ମଦନମୋହନ ମଠ ସମ୍ମୁଖରେ ପହଞ୍ଚିଛେ। ତ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ତାପରେ ଆମ ଭିଡ଼ିଓକୁ ଆଗକୁ ନେବା। ଏହା ହେଉଛି ହରିପୁର ଗ୍ରାମରେ ଥିବା ମା ବିମ୍ବିଳାଇଙ୍କ ମନ୍ଦିର। ମାଙ୍କର ବହୁତ ବିଶେଷତ୍ୱ ରହିଛି। ମୁଁ ଯେଉଁ ପୂଜା ଦେଖାଇବାର ପ୍ରତିଶ୍ରୁତି ନେଇ ଏଇ ଭିଡ଼ିଓଟି କରିଛି, ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା। ତ ଯେଉଁ କାର୍ତ୍ତିକ ମହୋତ୍ସବ ରହିଛି ବା ରାହାସ ପୂର୍ଣ୍ଣିମା, ତ ସେଇ ପୂଜାର ଆରମ୍ଭ ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ମା ଅଣମଣା ରାଧାକୃଷ୍ଣ ପୂଜା କମିଟିର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଲା।
ତ ଉଚିତ ସମୟରେ ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଥାଏ, ତ ସେହି ସମୟରେ ମହାପ୍ରଭୁଙ୍କର କଳସ ଆସେ ବା ମହାପ୍ରଭୁ। ତ ଆମେମାନେ ମଧ୍ୟ ଚାଲନ୍ତୁ ଏହି ପର୍ବରେ ଆମେ ସାମିଲ ହେବା ଏବଂ ଏହି ପୂଜା ପଦ୍ଧତି ଅନୁସାରେ ମହାପ୍ରଭୁଙ୍କୁ ଆଣିବା। ବର୍ତ୍ତମାନ ଆମେ ବୁଲିକି ସନ୍ଧ୍ୟା ସମୟରେ ନିକିରି ଗ୍ରାମ ପଞ୍ଚାୟତରେ ହେଇଥିବା ପ୍ରତ୍ୟେକ ଠାକୁରଙ୍କର ସାଜସଜ୍ଜା ଦେଖିବା ଏବଂ ଗାଁଟି କିଭଳି ଝଲସୁଛି ଭିନ୍ନ ଭିନ୍ନ ରଙ୍ଗ ବିରଙ୍ଗ ଲାଇଟ୍ ଗୁଡ଼ିକରେ, ତ ସେଗୁଡ଼ିକୁ କମ୍ପ୍ଲିଟଲି ବୁଲିକି ଦେଖିବା ଏବଂ ପ୍ରତ୍ୟେକ ମେଢ଼ ମଧ୍ୟ ବୁଲିକି ଦେଖିବା। ଯେମିତିକି ଆମେ ବର୍ତ୍ତମାନ ମା ଅଣବଣା ରାଧାକୃଷ୍ଣ ପୂଜା କମିଟି ପାଖରେ ଅଛେ, ତ ପ୍ରତ୍ୟେକ ପୂଜା କମିଟି ଆମେ ବୁଲିକି ଦେଖିବା, ତ ସେଠିକାର କେମିତି ଭାବରେ ସାଜସଜ୍ଜା ହେଇଛି ତାହା ମଧ୍ୟ ଦେଖିବା। ତ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ମଜା ଆସିବାର ଅଛି। ଏହା ହେଉଛି ନିକିରାଇ ଯୋଗୀସାହିରେ ଡେକୋରେଟ୍ ହେଇଥିବା ରାଧାକୃଷ୍ଣ ମେଢ଼, ଯାହାକି ବହୁତ ସୁନ୍ଦର ଏବଂ ଉଚ୍ଚମାନର ଡେକୋରେଟ୍ କରାହେଇଛି। ଏବଂ ମୁଁ ଯାହା ଦେଖିଲି, ଏଇ କମିଟିର ଠାକୁର ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛନ୍ତି, ଯାହାକି ସିନେରୀରେ ସଜା ହେଇଛି। ତ ଆପଣ ଦେଖିଲେ ବି ଜାଣିପାରିବେ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ଆମେ ଚାନ୍ଦପୁରର ପୂଜା କମିଟି ପାଖରେ ଆସି ପହଞ୍ଚି ସାରିଛେ। ତ ଏଠି ଚାଲନ୍ତୁ ଆଙ୍କର ଯେଉଁ ଡେକୋରେଟ୍ ହେଇଥିବ ତାକୁ ଟିକେ ବୁଲିକି ଦେଖିବା, ଆଉ ଠାକୁରଙ୍କୁ ମଧ୍ୟ ବୁଲିକି ଦେଖିବା କିଭଳି ଭାବରେ ସାଜସଜ୍ଜା ହେଇଛି। ପ୍ରକୃତରେ ଆପଣ ବୁଲିକି ଦେଖିଲେ ହିଁ ଜାଣିପାରିବେ କିଭଳି ଭାବରେ ଅତି ସୁନ୍ଦର ଭାବରେ ଗାଁ ଗୁଡ଼ିକୁ ସଜାଯାଇଛି ବା ମେଢ଼ ଗୁଡ଼ିକୁ ସଜାଯାଇଛି। ତ ବର୍ତ୍ତମାନ ଆମେ ମହାବୀର ଯୁବକ ସଂଘ ରାଧାକୃଷ୍ଣ ପୂଜା କମିଟି ପାଖରେ ପହଞ୍ଚି ସାରିଛେ। ତ ଏଇ ପରିବେଶକୁ ମଧ୍ୟ ଆମେ ବୁଲିକି ଦେଖିବା, ତ କିଭଳି ଭାବରେ ଏଠି ସାଜସଜ୍ଜା କରାଯାଇଛି, ରାଧାକୃଷ୍ଣଙ୍କ ମୂର୍ତ୍ତି କିଭଳି ଭାବରେ ସଜା ହେଇଛି ଏବଂ ମୂର୍ତ୍ତି କିଭଳି ଭାବରେ ଅତି ସୁନ୍ଦର ଢଙ୍ଗରେ ଏଠି ଗଢ଼ା ହେଇଛି, ତ ସେସବୁ ଜିନିଷ ମଧ୍ୟ ଆମେ ଏଠି ବୁଲିକି ଦେଖିବା।
ତ ବର୍ତ୍ତମାନ ଆମେ ନିକିରାଇର ପତିତ ପାବନ କ୍ଲବ୍ ପାଖରେ ଆସି ପହଞ୍ଚି ସାରିଛେ। ତ ଏଇ କ୍ଲବ୍ର ସାଜସଜ୍ଜା ମଧ୍ୟ ଆମେ ବୁଲିକି ଦେଖିବା। ଏଠି ଅତି ଉନ୍ନତମାନର ସାଜସଜ୍ଜା କରାହେଇଛି ଏବଂ ଯେଉଁ କାର୍ତ୍ତିକେଶ୍ୱର ମୂର୍ତ୍ତିଟି ହେଇଛି, ଦେଖିବା ପାଇଁ ତାହା ମଧ୍ୟ ଖୁବ୍ ସୁନ୍ଦର। ତ ଆପଣମାନେ ବି ଆସନ୍ତୁ ମୋ ସହିତ, ଆମେ ମୂର୍ତ୍ତିକି ଦେଖିକି ଉପଭୋଗ କରିବା ଏବଂ ଏହାର ଡେକୋରେଟ୍ ମଧ୍ୟ ଦେଖିଲା ଭଳି ହେଇଛି। ତ ଏଇ କ୍ଲବ୍ର ମୂର୍ତ୍ତିକୁ ଦର୍ଶନ କରି ଆମେ ଚାଲନ୍ତୁ ଆଗକୁ ଯିବା ଅନ୍ୟ ଏକ କ୍ଲବ୍ ପାଖକୁ। ତ ବର୍ତ୍ତମାନ ଆମେ ବଟେଶ୍ୱରୀ କ୍ଲବ୍ ପାଖରେ ପହଞ୍ଚି ସାରିଛେ। ଏହାର ଡେକୋରେଟ୍ ଦେଖିଲା ଭଳି ଲାଗୁଛି। ବହୁତ ସୁନ୍ଦର ଆକୃତି ଦିଆଯାଇଛି ଏଇ ଟେଣ୍ଟରେ ଏବଂ ମୂର୍ତ୍ତିକୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଯାଇଛି। ମୂର୍ତ୍ତିର ଗଠନ ମଧ୍ୟ ଦେଖିଲା ଭଳି ବହୁତ ଉଚ୍ଚ କୋଟିର। ଏହାପରେ ଆଉ ଏକ ମେଢ଼ ଦେଖି ଆମେ ଚାଲିଲୁ ଅନ୍ୟ ଏକ କ୍ଲବ୍ ପାଖକୁ। ପ୍ରକୃତରେ ନିକିରାଇରେ ଯେତିକି ମେଢ଼ ହେଇଛି, ତ କମ୍ପ୍ଲିଟଲି ଆକ୍ଚୁଆଲି ଗୋଟିଏ ଭିଡ଼ିଓରେ ଦେଖେଇ ହେବନି। ତ ଇଏ ହେଉଛି ମୋର ଗୋଟିଏ ପାର୍ଟ। ମୋର ଆଉ ଗୋଟେ ପାର୍ଟରେ, ସେକେଣ୍ଡ ଏପିସୋଡ଼ରେ ଆଉ ଯାହା ଯାହା ମେଢ଼ ରହିଲା, ତ ସେସବୁକୁ ମୁଁ ବୁଲିକି ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ମାତୃକୃପା କ୍ଲବ୍ ପାଖରେ ପହଞ୍ଚି ସାରିଛେ। ତ ଏଇ ମେଢ଼କୁ ମଧ୍ୟ ଆମେ କମ୍ପ୍ଲିଟଲି ବୁଲିକି ଦେଖିବା। ଆର ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦରମାନ ହେଇଛି। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ସେକେଣ୍ଡ ଏପିସୋଡ଼ରେ ମୁଁ ଆଉ ଯେଉଁ ମେଢ଼ ରହିଲା, ସେସବୁ କମ୍ପ୍ଲିଟଲି ବୁଲେଇକି ଦେଖେଇବି। ଆଉ ଗୋଟେ ପାର୍ଟରେ ଆପଣଙ୍କୁ ଏହାର ଭସାଣି ମଧ୍ୟ ବୁଲେଇକି ଦେଖେଇବି। ତ ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।